ଏନ୍ତା କାଣା ଗୁଟେ ହେସି ଯେ ମତେ ବୀରମହାରାଜପୁରରୁ ସୁବଲିଆକେ ଯିବାକେ ପଡ଼୍ସି। ପହେଲା ତ ମୁଇଁ ବାଇକ୍ରେ ବାହାରି ପଡ଼୍ସି ଆର୍ ସୁବଲିଆ ଆଡ଼େ ପଲେଇ ଯାଏସି। ହେଲେ ଗଲା ବାଟେ ଓମେନ୍ସ କଲେଜ ଆଗାଡ଼େ ହନୁମାନ ମହାପ୍ରଭୁଙ୍କର ମୂର୍ତ୍ତିଟେ ପଡ଼୍ସି ବଏଲେ ମୁଇଁ ସେନୁ ଦେଖିକିରି ପଲେଇ ଯାଏସି ସୁବଲିଆ ଆଡ଼କେ। ହେଲେ ଆଜି ପାଗଟା ଟିକେ ମେଘୁଆ ଥିଲା ବଏଲେ ଯିବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଧାନ ବୁନବାର୍ ଲାଗି ତ ସବୁଆଡ଼େ ଖେତ୍ ମାନେ ଜୁତି ନେଇଥିସନ୍। ଠିକ୍ ଏତ୍କି ବେଲକେ ମୁଇଁ ହରିହର ଜୋରନିକେ ପହଞ୍ଚି ପଡ଼୍ସି। ହେଲେ ଇ ବ୍ରିଜ୍ ତ ସେ ଆରମ୍ଭ ହେଲା ଦିନୁ କେଭେ ଠିକ୍ ନାଇଁ, ଯେଭେ ଦେଖିଲେ ଖାଲି କାମ ଚାଲୁଛେ। ଇ ବ୍ରିଜ୍ରେ ତ ବହୁତଟେ ଲୋକ୍ ଆକ୍ସିଡେଣ୍ଟ ହେଇଗଲେନ। ତାର୍ ପରେ ତ ମୁଇଁ ପହଞ୍ଚି ପଡ଼୍ସି ସୁବଲିଆକେ। ପହେଲା ତ ମୁଇଁ ମୁନା ମାହାନା ପାଖ୍କେ ପଲେଇ ଯାଏସି। ସେ ବହୁତଟେ ଜଗନ୍ନାଥ ମହାପ୍ରଭୁଙ୍କର ଟିଉଁ ଟିଉଁ ଚିତ୍ରମାନେ କାଟିଥିସନ୍, ଯେନ୍ଟାକି ଖାଲି ଆଖିରେ ଦେଖି ବି ନାଇଁ ହୁଏ। ହେଲେ ଇ ଅଞ୍ଚଳରେ ସୂକ୍ଷ୍ମ କାରିଗରୀ ହିସାବ ଥି ବେଶ ଚର୍ଚ୍ଚାରେ ଥେସନ୍ ମୁନା। ହେଲେ ଇ ମୁନା ଲାଗିପାଟିକି ଛୋଟ ଛୋଟ ପଥର ମାନକେ ଜଗନ୍ନାଥ ଚିତ୍ର ମାନେ କାଟୁଥିସନ୍। ତାକର ଇ ସବୁ ଚିତ୍ର ଦେଖିକି ମୁଇଁ ତ ମୁଡ଼େ ହାତ ଦେଇନେସି। ପହେଲା ତ ମୁନା ଛୋଟ ଛୋଟ ପଥରରେ ଜଗନ୍ନାଥଙ୍କର 10 ଅବତାର ଚିତ୍ର କାଟିଥିସନ୍। ସବୁନୁ ବେଶୀ ଡେଞ୍ଜର ଲାଗ୍ସି କି ଗୁଟେ ପେନସିଲ୍ ମୁନରେ ଜଗନ୍ନାଥଙ୍କର ନକଲ ବନା ହେଇଥିସି। ହେଲେ ମୁନା ତ ଧାନ, ରାଶି, ଧନିଆ, ମାଣ୍ଡିଆ, ବାଦାମରେ ତିନି ଠାକୁରଙ୍କର ଚିତ୍ର କାଟିଥିସନ୍। ସମକର୍ନୁ ବେଶୀ ଆଶ୍ଚର୍ଯ୍ୟ ଲାଗ୍ସି କାଠରେ ଗୁଟେ ଜଗନ୍ନାଥଙ୍କର ମୂର୍ତ୍ତି ବନେଇଥିସନ୍, ଯେନ୍ଟାକି ଖାଲି ଆଖିରେ ଦେଖବାରଟା ବି ମୁସ୍କିଲ ଆଏ। ହେଲେ ମାଖନ ମଞ୍ଜିରେ ତ ଜଗନ୍ନାଥଙ୍କର ଚିତ୍ର ଖୁବ୍ ସୁନ୍ଦର ଦେଖାଯାଉଥିସି। ହେଲେ ଇ କାରିଗରୀ ଯିଏ ବି ଦେଖବା କହବା କି ମୁନାକେ ସରକାରୀ ସହାୟତା ଦିଆଯାଉ। ହେଲେ ଆପଣମାନେ କମେଣ୍ଟ କରୁନ୍ ଯେ ମୁନା ମହାନାକେ ପ୍ରକୃତରେ ସରକାରୀ ସହାୟତା ଦିଆଯିବାର କଥା କି ନାଇଁ। ଇ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଦେବେ।